10 ଜଣ ଅନ୍ତରାଜ୍ୟ ଲୁଟେରା ସମେତ ଦୁଇଟି ଗାଡ଼ି ଜବତ। 10 ଜଣ ଅନ୍ତରାଜ୍ୟ ଲୁଟେରା ସମେତ ଦୁଇ ଗାଡ଼ି ଜବତ। ସୂଚନାରୁ ପ୍ରକାଶ ଯେ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରୁ ଗତ 18 ତାରିଖ ଦିନ ଜମି କିଣାବିକା କଥା ହେଉଥିବା ସମୟରେ ଏକ ବିଲ୍ଡରଙ୍କ ପାଖରୁ 15 ଲକ୍ଷ ଟଙ୍କା ଲୁଟି କରି ପଶ୍ଚିମବଙ୍ଗରୁ ଫେରାର ସମୟରେ ଜଳେଶ୍ୱର ରାଜଘାଟ ସ୍ଥିତ ନାକା ପଏଣ୍ଟରୁ ଜଳେଶ୍ୱର ପୋଲିସ 10 ଜଣ ଅନ୍ତରାଜ୍ୟ ଲୁଟେରା ସମେତ ଦୁଇଟି ଗାଡ଼ିକୁ ଜବତ କଲା ଜଳେଶ୍ୱର ପୋଲିସ। ଗିରଫ ହୋଇଥିବା 10 ଜଣ ଅଭିଯୁକ୍ତକୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଲେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମାର।
18/6/2022ରେ ସନ୍ଧ୍ୟା 6:30ରେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆମକୁ ଇନଫର୍ମେସନ୍ ଆସିଲା, ଗୋଟେ 10 ଜଣିଆ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ ଯାଜପୁର ଧର୍ମଶାଳା PS under ଏରିଆରୁ ଗୋଟେ ଡକାୟତି କରିକି ଆସୁଛନ୍ତି ଏବଭ 15 ଲାଖ ର। ସେ ଅନୁସାରେ SP ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ଲିଡରସିପ୍ରେ ଆମର ଯେତିକି ରୋଡ଼ ସାଇଡ଼୍ ଥାନା ଅଛି, ସେ ସବୁ ଜାଗାରେ ସବୁକୁ ଆଲର୍ଟ କରାଗଲା ଏବଂ ଚେକିଂ ଷ୍ଟାର୍ଟ ହେଲା। ସେ ଅନୁସାରେ ଯେଉଁ ଆମ ଜଳେଶ୍ୱର PS under Rajghat ନାକା ପଏଣ୍ଟ ଅଛି, ତାକୁ ବି ଆଲର୍ଟ କରାଗଲା। ଆରାଉଣ୍ଡ 9:30 PM ଆମେ ନୋଟିସ୍ କଲୁ ଯେ ଦୁଇଟା ଗାଡ଼ି, ଗୋଟେ ସ୍କର୍ପିଓ ଆଉ ଗୋଟେ ଏର୍ଟିଗା, ବହୁତ ସ୍ପିଡ଼ରେ ଆସୁଛି ଏବଂ ସେମାନେ ଏତେ ସ୍ପିଡ଼ରେ ଆସିଲେ, ଆସିକି ଆମର ଫାଷ୍ଟ ଯେଉଁ ଷ୍ଟପ୍ ବୋର୍ଡ଼ ଥାଏ, ଷ୍ଟପ୍ ବୋର୍ଡ଼କୁ ବାଡ଼େଇ ଦେଇକି ଆମ ପୋଲିସ ପର୍ସନାଲ ଉପରେ ବି ତାଙ୍କୁ ଇଣ୍ଟେନ୍ସନାଲ୍ କିଲିଂ ଟାଇପ୍ର କରିକି ବହୁତ ସ୍ପିଡ଼ରେ ଆଗକୁ ବଢ଼ିଲେ। ବଟ୍ ଆମ ଯେଉଁ ନାକାରେ ଅଦର ପୋଲିସ ପର୍ସନାଲ ଥିଲେ, ତାଙ୍କୁ ଡିଟେନ୍ କରିବାରେ ସକ୍ଷମ ହେଲେ। On verification of both the vehicles ଆମେ ସେଇ ତାଙ୍କଠୁ କ୍ୟାଶ୍ ଅଫ୍ 15 ଲାଖ ରିକଭର କଲୁ, ଯାହାର ଆକାଉଣ୍ଟ, ପ୍ରପର୍ ଆକାଉଣ୍ଟ ସେମାନେ ଦେଇପାରିଲେ ନାହିଁ। ତାପରେ ତାଙ୍କୁ ଥାନାକୁ ଆଣିକି ଅନ୍ ଭେରିଫିକେସନ୍ ଆମେ ଜାଣିଲୁ କି ସେଇ ଗ୍ୟାଙ୍ଗ ହିଁ ଯାଜପୁରରୁ ସେଇ ଡକାୟତି କରିକି ଆସୁଥିଲେ। ତ ସେଇ ରିପୋର୍ଟରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା, ଜଳେଶ୍ୱର PS case number 226 dated 19/6/2022, 226 under section 395, 412, 307 IPC, 412, 307 IPC। ଏବଂ ସେଇଥିରେ ଆଜ୍ଞା ମଧ୍ୟ ସିଜ୍ କରୁଛୁ।
ନାଁ ଗୁଡ଼ା ଟିକେ ମ୍ୟାଡ଼ାମ୍ କହିବେ?
ନାଁ ଗୁଡ଼ା ଦେଇ ଦିଆହେବ ଏଇଟା ଯେତିକି ଅଛି।
ଉଦ୍ଦେଶ୍ୟ କ'ଣ?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇନଭେଷ୍ଟିଗେସନରେ ଆଗକୁ ଯାହା ବି ଆସିବ, ଆମେ ଜଣେଇଦେବୁ ଆପଣଙ୍କୁ।
କୋଉ ଅଞ୍ଚଳ ଲୋକ ମ୍ୟାଡ଼ାମ୍ 10 ଜଣ?
ଏଇଟା ୱେଷ୍ଟ ବେଙ୍ଗଲ, ପୂର୍ବ ମେଦିନୀପୁର।
10 ଜଣ।
ଆଜ୍ଞା।
କାହା ପାଖରୁ ଟଙ୍କା ଆଣୁଥିଲେ?
ସେଇଟା ଆମର ଇନଭେଷ୍ଟିଗେସନ୍ ଅଛି, କାହା ପାଇଁ, କାହାଠୁ ଆଣିଲେ, କ'ଣ ଆଣିଲେ, କ'ଣ ଯେତେବେଳେ ଜାଣିବୁ ଆପଣଙ୍କୁ। AH 0389।
AH
Baleswar ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।